ଜୀବନ ସେତେବେଳେ କଠିନ ଲାଗିବାକୁ ଲାଗେ, ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ବଦଳରେ ପରିସ୍ଥିତିକୁ ପରିବର୍ତ୍ତନ କରିବାରେ ଚେଷ୍ଟା କରିଥାଉ। ସେଥିପାଇଁ ବନ୍ଧୁଗଣ, ପରିସ୍ଥିତି ବଦଳରେ ନିଜକୁ ପରିବର୍ତ୍ତନ କରନ୍ତୁ, ପରିସ୍ଥିତି ଆପେ ଆପେ ବଦଳିଯିବ। ଜୀବନରେ ସଫଳତା ଆପଣଙ୍କର ଅବସ୍ଥା ଦେଖି ନୁହେଁ, ପରିଶ୍ରମର ବ୍ୟବସ୍ଥା ଦେଖି ଆସିଥାଏ। ବନ୍ଧୁଗଣ, ଭଗବାନ ସମସ୍ତଙ୍କୁ ଗୋଟେ ମାଟିରେ ହିଁ ଗଢ଼ିଛନ୍ତି। ବାସ୍ ଫରକ ଏତିକି ଅଛି, କେହି ବାହାରୁ ସୁନ୍ଦର ହୋଇଥାନ୍ତି ତ କେହି ଭିତରୁ। ସେଥିପାଇଁ କୁହାଯାଏ, ସୌନ୍ଦର୍ଯ୍ୟର ପରିଚୟ ଦେଖିବା ବାଲା ଲୋକର ଦୃଷ୍ଟିକୋଣରେ ହିଁ ହୋଇଥାଏ। ବନ୍ଧୁଗଣ, ମଣିଷର ପରିଚୟ ତାର ଅନୁଭବ ଦ୍ୱାରା ହିଁ ହୋଇଥାଏ। ଜୀବନରେ ଆପଣଙ୍କୁ ଉଚିତ ମାର୍ଗ ଦେଖାଇବା ପାଇଁ ଯଦି କେହି ପ୍ରକୃତ ମିତ୍ର ଆପଣଙ୍କର ଥାନ୍ତି, ତେବେ ସେ ହେଉଛି ଆପଣଙ୍କର ଅନୁଭବ। ଏହି ଅନୁଭବ ଭୁଲ ବି ହୋଇପାରେ ଏବଂ ଖରାପ ବି। ଭଲ ଅନୁଭବ ସୁଖ ଦେଇଥାଏ, ଖରାପ ଅନୁଭବ ଶିକ୍ଷା ଦେଇଥାଏ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଭଳି ଜାଗାକୁ ଯାଆନ୍ତୁ ନାହିଁ, ସେ କାହାର ହୃଦୟ ହେଉ ଅବା ଘର। ଯିଏ ଆପଣଙ୍କ କଥା ଶୁଣିନି, ତାକୁ ବୁଝାନ୍ତୁ ନାହିଁ। ଯାହା ହଜମ ହେଉନି, ତାକୁ ଖାଆନ୍ତୁ ନାହିଁ। ବନ୍ଧୁଗଣ, ଯିଏ ସତ କହିବା ପରେ ମଧ୍ୟ ନ ମାନେ, ତାକୁ ମନାନ୍ତୁ ନାହିଁ। ଯଦି ଆପଣ କିଛି ଶିଖିବାର ଇଚ୍ଛା ରଖିଛନ୍ତି ବା ଘରୁ ବାହାରକୁ କୌଣସି ଶିକ୍ଷା ପ୍ରାପ୍ତି ପାଇଁ ଯାଉଛନ୍ତି, ତେବେ ନିଜର କ୍ରୋଧ ଏବଂ ଅହଙ୍କାରକୁ ଘରେ ଛାଡ଼ି ଯାଆନ୍ତୁ। କାରଣ କ୍ରୋଧ ପ୍ରକାଶ କରିବା ପାଇଁ କିଛି କ୍ଷଣ ହିଁ ଲାଗେ, କିନ୍ତୁ ସେହି କ୍ଷଣର ପ୍ରଭାବ ସାରା ଜୀବନ ଆପଣଙ୍କ ଉପରେ ପଡ଼େ। ରାଗରେ କହିଥିବା ଗୋଟେ ମାତ୍ର କଠୋର ଶବ୍ଦ ଆପଣ ଜୀବନ ସାରା କହିଥିବା ମିଠା ଶବ୍ଦକୁ ଗୋଟେ ମୁହୂର୍ତ୍ତରେ ବିଷରେ ପରିଣତ କରିଦିଏ ଏବଂ ହୋଇପାରେ ସାରା ଜୀବନ ପାଇଁ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇପାରେ। ପ୍ରତ୍ୟେକ ଲୋକଙ୍କୁ ଭଲ ଭାବିବା ଛାଡ଼ି ଦିଅନ୍ତୁ, କାରଣ ଆଜିର ଦୁନିଆରେ ଲୋକ ଭିତରୁ ଯେମିତି ହୋଇଥାନ୍ତି, ତାହା ଉପରୁ ନୁହନ୍ତି। ପ୍ରତ୍ୟେକ ମଣିଷ ନିଜ ଅହଙ୍କାର ନିଜର ଭଲ ସମୟରେ ହିଁ ଦେଖାଇଥାଏ, କିନ୍ତୁ ସେ ଅହଙ୍କାରର ପରିଣାମ ତାକୁ ଖରାପ ସମୟରେ ହିଁ ଦେଖିବା ପାଇଁ ପଡ଼ିଥାଏ। କାରଣ କେହି ବି ଜାଣନ୍ତିନି ସମୟର ଚକ୍ର କେବେ, କେମିତି ଏବଂ କେଉଁଭଳି ପରିସ୍ଥିତିରେ କଡ଼ ଲେଉଟା ଦେବ। ଯେଉଁ ବ୍ୟକ୍ତି ଧନ ସମ୍ପତ୍ତି ଉପରେ ଲୋଭ ରଖିଥାନ୍ତି, ତାକୁ କେବେ ବି ଖରାପ କାମରେ ପାପ ଦେଖାଯାଏନି। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଆପଣଙ୍କ ଖରାପ ସମୟରେ ଆପଣଙ୍କର ଭୁଲର ହିସାବ ଦେବାରେ ଲାଗେ, ସେଭଳି ସ୍ୱାର୍ଥପର ଲୋକଠାରୁ ସବୁବେଳେ ଦୂରରେ ରୁହନ୍ତୁ। ଯଦି ଆପଣ ନିଜ ରହସ୍ୟ ପ୍ରତ୍ୟେକ ଲୋକଙ୍କ ଆଗରେ କହିବେ, ତେବେ ନିଶ୍ଚିତ ହିଁ ଭବିଷ୍ୟତରେ ଆପଣ ସେମାନଙ୍କ ଦ୍ୱାରା ନିୟନ୍ତ୍ରିତ ବା ପୀଡ଼ିତ ହିଁ ହେବେ। ବନ୍ଧୁଗଣ, ଗୁରୁ କେବଳ ଆପଣଙ୍କୁ ଶିକ୍ଷା ହିଁ ଦେଇପାରିବ, କିନ୍ତୁ ସେ ଶିକ୍ଷାର ଉପଯୋଗ କେମିତି କରିବା ପାଇଁ ହେବ, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ହିଁ ନିର୍ଭର କରେ। ବନ୍ଧୁଗଣ, ଯିଏ ଅନ୍ଧ ହୋଇଥାନ୍ତି, ତାଙ୍କୁ ସଂସାରର କିଛି ଦୃଶ୍ୟ ଦେଖାଯାଏ ନାହିଁ, କିନ୍ତୁ ଯିଏ ଅହଙ୍କାରରେ ବୁଡ଼ି ଅନ୍ଧ ହୋଇଥାଏ, ତାକୁ କେବେ ବି ନିଜ ଭୁଲ ଦେଖାଯାଏ ନାହିଁ। ଭିଡ଼ଠାରୁ ସବୁବେଳେ ସତର୍କ ରହିବାର ଆବଶ୍ୟକତା ରହିଛି, କିନ୍ତୁ କାହିଁକି? କାରଣ ଏହିଭଳି ହିଁ ଅଟେ ଯିଏ ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣକୁ ନକାରାତ୍ମକରେ ପରିଣତ କରେ। ସେଥିପାଇଁ ଭିଡ଼ର ନୁହେଁ, ନିଜ ବୁଦ୍ଧିର ବ୍ୟବହାର କରନ୍ତୁ। ବୁଦ୍ଧି ଦ୍ୱାରା ପଇସା ରୋଜଗାର କରିବେ, କିନ୍ତୁ ପଇସା ଦ୍ୱାରା ବୃଦ୍ଧି ପ୍ରାପ୍ତ କରି ହୁଏନି। ଆପଣଙ୍କ ଜ୍ଞାନ ହିଁ ଆପଣଙ୍କର ବଡ଼ ସମ୍ପତ୍ତି। ବନ୍ଧୁଗଣ, ମୁଣ୍ଡ ନୁଆଇବା ବହୁତ ଭଲ କଥା, ଯାହା ନମ୍ରତାର ପ୍ରତୀକ, କିନ୍ତୁ ନିଜର ଆତ୍ମସମ୍ମାନକୁ ହରାଇ ଯଦି ଆପଣ ଅନ୍ୟାୟ ଆଗରେ ମୁଣ୍ଡ ନୁଆନ୍ତି, ତେବେ ଆପଣ ମଧ୍ୟ ପାପ ହିଁ କରନ୍ତି, ଅନ୍ୟାୟ ହିଁ କରନ୍ତି। କାରଣ ଅନ୍ୟାୟ କରିବା ଯେତିକି ପାପ, ତାକୁ ସହିବା ତାଠାରୁ ବହୁତ ବଡ଼ ପାପ ହୋଇଥାଏ। ବନ୍ଧୁ, ପାଣିରେ ବୁଡ଼ିବା ଦ୍ୱାରା କାହା ମୃତ୍ୟୁ ହୋଇନଥାଏ। ପାଣିକୁ ତ ତୁଚ୍ଛାଟାରେ ବଦନାମ କରାଯାଏ। ମୃତ୍ୟୁ ତ ସେତେବେଳେ ହୁଏ, ଯେତେବେଳେ ବୁଡ଼ିବା ଲୋକକୁ ପହଁରିବା ଆସିନଥାଏ। ଠିକ୍ ସେହିପରି ଖରାପ ପରିସ୍ଥିତି ଆମ ଜୀବନରେ ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ, ଯେତେବେଳେ ଆମେ ସେ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥାଉ। ଯଦି ସମାଜରେ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତେବେ ନ ପଚାରିବା ପୂର୍ବରୁ କେବେ ଅଧିକ ଗପନ୍ତୁ ନାହିଁ। ବନ୍ଧୁଗଣ, ଉଚିତ ସମୟର ଅପେକ୍ଷା କରି ନିଜକୁ ମୂର୍ଖ ବନାନ୍ତୁନି, କାରଣ ଉଚିତ ସମୟ ସେତେବେଳେ ଆସିବ, ଯେତେବେଳେ ଆପଣ ସେ ସମୟକୁ ଉଚିତ କରିବାର ପ୍ରୟାସ କରିବେ। ମଣିଷକୁ ଶସ୍ତ୍ର ଏବଂ ଶାସ୍ତ୍ର ଦୁଇଟି ଯାକ ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି ବନ୍ଧୁଗଣ, ଯାହାଦ୍ୱାରା ସେ ପ୍ରଥମେ ନିଜର ରକ୍ଷା କରିବା ପରେ ହିଁ ଅନ୍ୟମାନଙ୍କର ରକ୍ଷା କରିପାରିବ। କେବେ ବି କାହାକୁ ନିଜ ଆତ୍ମସମ୍ମାନ ସହିତ ଖେଳିବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଚାଣକ୍ୟ ସଦାସର୍ବଦା କୁହନ୍ତି, ଜୀବନର ପ୍ରକୃତ ମହତ୍ତ୍ୱ ଦୁଇ ଜଣ ଲୋକ ହିଁ ବୁଝିଥାନ୍ତି, ଯେଉଁମାନଙ୍କର ବୟସ ଅଧିକ, ନମ୍ବର 2, ଯେଉଁମାନେ କମ୍ ବୟସରୁ ହିଁ ଜୀବନର ଭିନ୍ନ ଭିନ୍ନ ସ୍ତରକୁ ଦେଖିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ବନ୍ଧୁଗଣ। ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। Thanks for watching.